Welcome back to a new vlog. So ଆଜି ଆମେ ଯାଉଛୁ ପାପାଲିର ମୋର ନୂଆ ହେଲମେଟ୍ ପଳେଇ
ଆଜି ମୋ ନୂଆ ହେଲମେଟ୍ ପଳେଇ ଆସିଛି। ଏଇଟା ମୋ ନୂଆ ହେଲମେଟ୍, ବୁଲଟି ପୁରୁଣା ହେଲମେଟ୍ ଧରିକି ଯାଉଛି।
ଏଇଟା ମୋ ଗାଡ଼ି ହେଲମେଟ୍। ମାମୁଁ ବି ପଳେଇ ଆସିଛନ୍ତି, ମାମୁଁ ଆଉ ଗୁନୁ।
ଏଇଟା ମୋ TVS।
ଆଉ ଆମେ ଏଇନେ ଯାଉଛୁ ପାପାଲି, ମୁଁ, ମାନିମା, ବାପି ଆଉ କୁନି ଅଲରେଡ଼ି ପଳେଇଲେଣି। ଆମେ ଏଇନେ ପାପାଲିର ମୋର ଯାଉଛୁ ନୂଆ ଗାଁ। ବାଟରେ ମାନିମା ହେରିକା କ'ଣ କିଣାକିଣି କରିବେ, ସେଥିପାଇଁ ସେମାନେ ଜଲ୍ଦି ପଳେଇଲେ। ଆମେ ଯାଉଛୁ, ଗଲେ ମିଶିକି ତାପରେ ସେଇଠୁ ଯିବୁ।
ଦେ ମୁଁ ଗାଡ଼ିଟା ନେଇକି ଆଉଛି।
ଏ ସେଇଠି ଡ୍ରେସ୍ ଗୁଡ଼ା ପଡ଼ିଯାଇଛି, ଟିକେ ଟେକିଦେ।
ଦେ ମୁଁ ଗାଡ଼ିଟା ନେଇକି ଆଉଛି।
ହଁ, ତୁ ଆଣେ ଆଗ ଗାଡ଼ିଟା ଯେ, ତୁ ଡ୍ରେସ୍ ଗୁଡ଼ା ଟେକେ, ଗାମୁଛା ଗୁଡ଼ା ପଡ଼ିଛି। ହଉ ଚାଲନ୍ତୁ, ଏଇନା ଆମେ ଯିବା ବାହାରିକି, ଯାଇକି ସେଇଠି ପହଞ୍ଚିକି ଯାହା ଯାହା ହବ ଦେଖାହବା। ସିଧା ଆମେ ଏଇନା ଯାଉଛୁ ପାପାଲ ମୋର। ମୁଁ ଗୋଟେ ଜବରଦସ୍ତି ଗାଡ଼ି ନେଇକି କହୁଛି, ଦେ ମୁଁ ଆଜି ଚଲେଇବି, ମୁଁ ଆଜି ଚଲେଇବି, ନହେଲେ ମୁଁ କେମିତି ଚଲେଇବି। ହଉଛି ବସିକି ଗାଡ଼ି ଚଲେଇକି ଯାଉଛି। ମୋତେ ଭାରି ଜୋରେ ଡର ଲାଗିଲାଣି ଏ ଗାଡ଼ି ଚଲଉଛି। ମୁଁ ଏଇଠି ବନ୍ଦ କରିଦେଉଛି, ମୁଁ ଟିକେ ବସି ପଡ଼େ ଆଗ ଶାନ୍ତିରେ। ଆମର ଏଇନା ଡ୍ରେସ୍ କିଣା ହେଉଥିଲା, ମାନିମା, ବାପି ହେରିକା ସବୁ ଏଠି ଡ୍ରେସ୍ କିଣୁଛନ୍ତି। ଇଏ କ'ଣ ଯାଇକି ଆମ ଗାଡ଼ିରେ ବସି ପଇଲାଣି ଏଇଠି? ତମେ କ'ଣ ଏଇଠି ବସି ପଇଲଣି? ଏଇଠି ବସି ପଇଲ? ହଉ।
ପ୍ୟାଣ୍ଟଟା ଟିକେ ଭଲ ଦେଖାଯାଉଛି। ଚେନ୍ ଟାଇପ୍ର।
କୋଉ ପ୍ୟାଣ୍ଟ? ହଉ ତୁ ଯା। ଏଇଠି ଆସିକି ପହଞ୍ଚିଗଲୁ ଆମେ। ଆଉ ମାନିମା ଧରିଦେଲା ତ। ହଁ, ବୁଲଟି ମାଉସୀ ହାଇ କରିଦେଲୁ। ଏଇଠି ଆମ ନୂଆ ପୁଅ।
ଦେଇଦେଇଥାନ୍ତା ତାକୁ। ଆଲେ ପିଇସା କୁଆଡ଼େ ଗଲେ?
ତମେ ସେ ଖାଲି ଘର ଦେଖ।
ଅଜା ହେବେ ନା ପିଇସା? ଅଜା।
ଦୁର୍ଗା ଭିତରେ କହିଥିଲା ପିଇସା ବୋଲି, ମୁଁ କହିଲି ପିଇସା ନୁହଁ, ଅଜା ହେବେ।
କାନ୍ଦୁଛନ୍ତି ବ୍ଲଗ।
ଡ୍ରେସ୍ ପିନ୍ଧିଲୁ?
ଆମେ ନାଲି ନାଲି।
ନୂଆ ଲୁଗାଟା ଆଜି ପିନ୍ଧିଲୁ।
ଓ ନାଇଁ।
ଲୁଗାଟା ଖୋଲି ପକେଇଲେ ତ ପାଗଳ ଛୁଆ।
ଦୁର୍ଗେଶ୍ୱରୀ ଆସିଲେ, ଦୁର୍ଗେଶ୍ୱରୀ। ଦୁର୍ଗେଶ୍ୱରୀ ଥଣ୍ଡା ବାଣ୍ଟୁଛନ୍ତି ୱେଟର।
ଥଣ୍ଡା ନା, ମୁଁ ପିଇବିନି, ଟିକେ ନାକୁ ପିଇବି। ଏଇ ଥଣ୍ଡା ହେଇଛି, ଖଟ କରି ଯାଉନି, ଖଟ ଫଟ ହେଇଯିବ।
ନିଅ, ତମେ ଟିକେ ପିଇଦିଅ। ପିଇଲଟି ଗଲାଟି।
ନା ପିଏନି।
ଏଠି ମୟୂରୀକି ଦେଖନ୍ତୁ, ସେ କୁନି ଭାଇର ଭଉଣୀ ଇଏ।
ଖାଇଛୁ ନା
ହଁ, ଏଇ ଚୁପୁରା ପୂଜା ହେଇନଥିଲା ବୋଲି ଖାଇନଥିଲା।
ଲୁଣ ଟିକେ ପାଣି ପକେଇଲୁନୁ,
ତାଙ୍କ ମୟୂର।
ହଁ, ଥଣ୍ଡା ପିଇଦେବି।
ପାଟିରେ ଲୁଣ ପକେଇଲେ ଥଣ୍ଡା
ନିଅ, ଥଣ୍ଡା ଟିକେ ପିଅ।
ଥଣ୍ଡା ପିଇଦେ ଟିକେ। ଥଣ୍ଡା ପିଇଦବ, ଚାପୁ ଚାପୁ ହେଇକି ପିଇଦବ।
ନିଅ ବ୍ଲଗର, ପିଇଦିଅ।
ଚଲେଇକି।
ଆମେ ଏଇନା ଆସିଛୁ ଟିକେ ତାଙ୍କ ଗାଁ ଘରକୁ, ମାନେ ଦୁର୍ଗାଙ୍କ ଘରକୁ।
ଗୋଟେ ସଇଲା।
ତ ଚାଲନ୍ତୁ ଦେଖିବା ଦୁର୍ଗାଙ୍କର କଳାକୃତି କ'ଣ କରିଛନ୍ତି ଦେଖନ୍ତୁ। କେତେଟା ଦୀପ ସଜେଇଛନ୍ତି। ବାহ, ବଢ଼ିଆ ବଢ଼ିଆ, ସାବାସ। କାଲି ସଂକ୍ରାନ୍ତି ପାଇଁ ସଜାଇଛି ଏଗୁଡ଼ା ସବୁ ଦୀପ। ଏ ମ୍ୟାଡ଼ାମ୍ ସଜେଇଛନ୍ତି କାଲି ସଂକ୍ରାନ୍ତି ପାଇଁ। ଏତେ ଦୀପ କ'ଣ କରିବ?
ସଂକ୍ରାନ୍ତି ଦରକାର ବା ଆହୁରି, ମାନେ ଦୋକାନରେ ଆହୁରି ହେଇଛି।
ଓହୋ
ଆହୁରି ଘରକୁ ଯୋଉ କହିଲା, ମୁଁ ଗରମରେ ସେଠି କରିପାରୁନି, ଏସିରେ କରିବି।
ଓହୋ, ଆଚ୍ଛା ଆଚ୍ଛା, ହଉ।
ଆହୁରି କରିବ ବୋଲି ଆହୁରି ଅଛି, ଆମେ ସନ୍ଧ୍ୟାବେଳକୁ ଆସିକି କରିବା। 21ରେ ବି ତମେ ଏମିତି ସଜବାଜ ହଉଛ, ଯେମିତି ଲାଗୁଛି ଗୋଟେ ବାହାଘର କି ଜନ୍ମଦିନ ବୋଲି।
ମତେ ସଜ କରେଇ ଦଉଛି ସେ, ମୁଁ କହୁଛି ସଜ କରନା, ମୋର ଝାଳ ବାହାରୁଛି।
ଆସ ଦୁର୍ଗା ନାନୀ, ବସ ପାର୍ଲରରେ, ପାର୍ଲରରେ ବସ, ବେଷ୍ଟ ପାର୍ଲର। ଯାଅ ତମେ ଭିଡ଼ିଓ କର।
ଏଇଠି ଏଇଠି
ପାର୍ଲରକୁ ଆସିବ ଏଇନା ଦୁର୍ଗା।
ଆସ ଆସ। ଏବେ ମୋର ସଇଲା ମେକଅପ୍, ଏଇନା ଦୁର୍ଗା ଦେବିକା କୁଇନଙ୍କର ହବ।
ଏ ମୋର କ୍ଲିୟର, ମୋର ଝାଳ ହେଇଛି ର।
ନାଇଁ, ମୁଁ ଫର୍ମାଲିଟି।
ପାପାଲି କହୁଛି ଫର୍ମାଲିଟି ପାଇଁ।
ମାନେ ମୁଁ ମେକଅପ୍ କରାଏ ପିଲାଙ୍କୁ, ତୁ ମତେ କରୁଛୁ।
ମତେ କିନ୍ତୁ ଆସେନି।
ଦେବିକା କୁଇନ୍ ଏବେ ମେକଅପ୍ ଚାଲିଛନ୍ତି। ଦେବିକା କୁଇନ୍ଙ୍କର ମେକଅପ୍ ଚାଲିଛି।
ମାନେ ଏଗୁଡ଼ା ସବୁ ଏମିତି ଲଗାନ୍ତି।
ଆଉ ବ୍ଲେସ୍ଡ ବେବି, ବ୍ଲେସ୍ଡ ବେବିଙ୍କୁ
ବ୍ଲେସ୍ ବେବିଙ୍କୁ ମୁଁ ସଜେଇବି ପରେ ଲଗେଇବ।
ବ୍ଲେସ୍ଡ ବେବି, ବ୍ଲେସ୍ଡ ବେବି ନିଜେ ଆଗ। ଏଇଥିରେ ନାଇଁ, ଏଇଥିରେ ନାଇଁ, ହାତରେ ମୋର ଭଲରେ ଲଗାବ।
ତୁ ଏରା କଣ?
ସେ ବୋଳି ଦେଲା ତ ଯାହା ପାଇଲା।
ଭଲ ଲାଗୁଛି କହ, କେମିତି ଭଲ ଲାଗେ?
ଆଉ
ଏ ମୋର ଲଗେଇନି, ଭଲ ଲଗା।
ଜାପାନିଜ ଭଳିଆ ଚୁଟି କାଟିଛି ଆମ ପାପାଲି, କେମିତି ଦେଖାଯାଉଛି ଦେଖନ୍ତୁ ଏଥିରେ।
ମୋ ମାମୁଁଙ୍କୁ ଟିକେ ଦେଖେଇ ଦିଅ।
ମୁଁ ତାର କେତେ କେମିତି ଲଗାଉଛି, ସିଏ ଏମିତି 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 କରିଦେଲା ମୋର।
ହେ ଦେ ଦେ ଦେ, ବୋଳି ଦଉଛି।
ମୋ ମାମୁଁଙ୍କୁ ଟିକେ ଦେଖେଇ ଦିଅ।
ମାମୁଁ ଥିଲେ ଆଜି କେତେ କଣ କରିଥାନ୍ତେ ଜାଣିଛୁ ତ, ଭାବିପାରୁଛୁ?
ମାମାକୁ ଟିକେ କଲ୍ କର, ମାଟିନା।
ଏ ମାଟିନା ଟିକେ ଭିଡ଼ିଓ କଲ୍, ମାଟିନା କଲ୍ କର।
ମାଟିନା, ମାଟିନା ମହାପାତ୍ରଙ୍କୁ କର।
ମୋ ନଖ ଉପୁଡ଼ିଗଲାଣି।
ତମର ସବୁ ଉପୁଡ଼ି ଯାଉଛି।
ଏଇ ମୋର ଟିକେ ଗୋଡ଼ ନଖ ଦେଖିଦେଲୁ।
ଏ ଉପୁଡ଼ି ଯାଇଛି ହେ ବିଚାରୀ।
ଗୋଟେ ଭିଡ଼ିଓଟା ଟିକେ ବନ୍ଦ କରିଦେଲୁ, କହିବିନି ଗୋଟେ କଥାରେ। ବାବୁ ଉଠେଇବ ଯୋଉ ପଟରେ ସେ କଳା ଦେଖାଯାଉଥିବ, କାଟିଦବ ତାକୁ।
ଦେଖ, ଏଇଠି ଆଇଫୋନରେ ଭିଡ଼ିଓ ଚାଲିଛି, ଫଟୋ।
ହୁଁ, ସେ ଜମା ଦେଖ, ଏଇଟା ଦେଖେ। ଜଗୁ କଣ ଦେଖ।
ଆରେ ଇଏ କଣ ଏପଟୁ ୟାର, ଏପଟୁ କଣ ଗୋଟେ ଫୋନ ଚାଲିଲି।
ସେ ବ୍ଲଗ କରୁଛି।
ବ୍ଲାକ୍।
ଗୁଡ଼ି ମାଇଁ ଚୁଡ଼ି କରିଛନ୍ତି, ଦେଖେଇ ଦିଅନ୍ତୁ।
ମାନା।
କିନ୍ତୁ ଫଟୋ ଏତେ ସହଜରେ ତମକୁ ମିଳିବନି, ମାସେ ପରେ କି 2 ମାସ ପରେ ମନ ଥିଲେ ମିଳିବ, ନହେଲେ ନାହିଁ।
ଯେବେ ମନେ ପଡ଼ିବ।
ମୋର ତ ପ୍ରଥମରୁ ବୋଧେ କିଣିକି ଆସିଲା, ମୁଁ ଉଠେଇଲି ସେଇ ଫଟୋ ଏପର୍ଯ୍ୟନ୍ତ ଦିଆହେଇନି।
ଦେଖନ୍ତୁ ଗାଇସ୍, ଏଇଟା ମୋ ନୂଆ ଆଇଫୋନ୍ 14 ନା 13?
ଜଗୁ 14 ଜଗୁ ଦେଇଛି ଗିଫ୍ଟ।
14। ଏଇଟା ହେଉଛି ମୋତେ ଜଗୁ ଦେଇଛି ରାକ୍ଷୀ ପୂର୍ଣ୍ଣିମାରେ ଫ୍ରି ମାନେ ଆଗତରିଆ ପୁରା ଦେଇଦେଇଛି ଗିଫ୍ଟଟା ମୋତେ। Thank you, thank you so much.
ଏଠି କ'ଣ ତମର ଆଜି ମିଳିବନି କି ଆଜି ତମେ ଯାଇପାରିବନି, ଚୁଡ଼ି ମିଳିବନି।
ଏତେ ସାରା ଭଲ ପାଉଛନ୍ତି।
ଆଣ୍ଡ ମି
ଆମେ ଷ୍ଟାଇଲ ମଜା।
ଏମିତି ସିଧାରେ ହବନି, ସିଧାରେ ହବନି ଖାଲି।
ଏ ସିଧା କରୁନି, ସିଧା କରୁନି।
ହଁ, ସିଧା ହବନି। ଇଏ କଣ ମଝିରେ ଷଣ୍ଢ ପଶିଗଲା? Black black.
ଚାଲ,
ଇଏ କହିପାରୁଛି ଯାକୁ ଦିଆହେଇଛି ଫୋନ ଧରିବାକୁ।
ପ୍ରଥମ ବନ୍ୟା ଜଳ ଆସିଯାଇଛି। ଦେଖନ୍ତୁ, ଆମର ପୋଖରୀକୁ ବି ବନ୍ୟା ପଳେଇ ଆଇଛି। ହୀରାକୁଦ ନଦୀ ଜଳ ପଳେଇ ଆଇଛି ଆମ ପୋଖରୀକୁ। ଦେଖନ୍ତୁ, ଦୁର୍ଗା ଆଗରେ କେମିତି ଯାଉଛି ଷ୍ଟାଇଲ ମାରିକି। ଦୁର୍ଗା କହିଲି, ସରି। ୱାଓ, ଏଇ ଫୁଲଟା କଣ ବେ?
ହଁ ବେ, ବଢ଼ିଆ ହେଇଛି ଆମ ସିମେଣ୍ଟ।
ଦେଖନ୍ତୁ, ଏବେ ଆମେ ବନ୍ଧକୁ ଉଠିଲୁ। ଦେଖନ୍ତୁ, ବୁଟାନି ସ୍ଲୋ ଚଲାନ୍ତୁ। ଦେଖନ୍ତୁ କେତେ ପାଣି। ଗୋଟେ ସ୍ଲୋ ଚାଲେ, ମୋ ଫୋନଟା ପୁରା ହାଲକାରେ ଧରିଛି।
କାହିଁ ତୁ ମୋ ଫୋନ ଭଲରେ ଧରିଲ ଝିଅ।
ପଛରେ ଜଗୁ ଆସୁଛି। ବୁଢ଼ୀ ମାଇଁ ଦେଖନ୍ତୁ, ଜଗୁ କେମିତି ହିରୋ ଲେଖେ ଯାଉଛି। ବୁଢ଼ୀ ମାଇଁକୁ ବସେଇ ପୁରା ଚଲଉଛି ପୁରା ଘାଇଁ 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 ଘାଇଁ। ଦେଖନ୍ତୁ ଆମ ଦୟା ନଦୀ। ଆମ ବୁଲଟି ସୁନ୍ଦରୀ, ସ୍ଲୋ ଗାଡ଼ି ଚଲାନ୍ତୁ।
ତମେ ସବୁ ଖାଇସାରିଲଣି?
ଆଉ କଣ ଆମେ ବାକି ଅଛୁ?
ଖାଇସାରିଲୁଣି ମାନେ
ତୋର ବି ଏମିତି ଗୋଟେ ସଠେଇ
ନା ନା, ଆମକୁ ଛାଡ଼ିକି ତମେ ଖାଇସାରିଲଣି ନାଇଁ?
ଖାଇସାରିଲୁଣୁ।
ଆମେ ତିନି ଜଣ।
ଆମେ ଖାଇଲେ କାମ କରିବୁ ଏଇନା। ଆମେ ବଡ଼ା ବଡ଼ି କରିଦଉଥିଲୁ ସମସ୍ତଙ୍କୁ ଏଇନା।
ତମେ କୁଆଡ଼େ ଯାଇଥିଲ କି ସବୁ ଅନନ୍ତ ପ୍ରିୟକୁ?
ବାଦାମ
ଆଁ, ତମେ ତ ଏଠିକି ଆଇଲ, ମାଇଁ ଘରକୁ କାହିଁ ପଳେଇଲ?
ଇଆଡ଼େ ଟିକେ ଅନେଇ ଦିଅ,
ମାଇକି ଦେଖିବାକୁ ଯାଇଥିଲା।
ଇଆଡ଼େ ଟିକେ ଅନେଇ ଦିଅ।
ଆଉ ମାଇଁ ଦିନେ ତମକୁ ଦେଖିବାକୁ ଚାହୁଁଛି
ଏଇ ଭାଇ, ଏଇ କଣ ଗୁଡି, ଏଇ ଗୁଡି, ଏଇ ଏ ଗୁଡି କଣ କହିଲା ଗଲେ?
କଣ? ଚାରିଟା
ଶୁଣବେ।
ମାଇଁ କେତେ ଥର ଯାଇଥିବ ପଚାରିଲ।
କେତେ ଥର ଯାଇଥିବ? ଏ ଜିଆରି ରୋଗରେ ପଡ଼ିଲା ବାଦେଇଯିବ।
ଟିଙ୍ଗା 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 ପିସା।
ସେମିତି ମାଇଁ ମାଇଁ ମାରି ଦେଇଛନ୍ତି।
ଆମର ଏଇନା ବଢ଼ା ହେଲା ଅବଢ଼ା।
କରିଥିଲୁ।
ମିସ୍ ଦେବିକା କୁଇନ୍ ବାଢ଼ୁଛନ୍ତି।
ଆଲୋ, ଟିକେ ଟିକେ ଖଟା ବାଢୁନୁ।
ବାଢ଼ି ଆସେ
ନାଇଁ ନାଇଁ, ଓଦା ଆଉ ଟିକେ ପତ୍ରଟା ଆଗକୁ ଆଣେନି।
ଦେଇଛି। ଶିରିଣୀ ଭୋଗ ବଢ଼ା ହେଲା। ଆସନ ପକେଇଦିଅ। ପାପାଲି ଆମର କେମିତି ବସିଛି ଗଜପତି ଭଳିଆ ଗୋଟେ। ଆ ଖାଇବୁ, ଗଜପତି ହନି।
ଏଇ ଗୁଡୁ ଭାଇଙ୍କୁ ଟିକେ
ଆଉ ଟିକେ ଆଗକୁ।
ସେପଟେ ଖାଉଛନ୍ତି ଅଧା।
ଆଗୁ ଆଗୁ କୋଡ଼ିଆନ ଭଳିଆ କହୁଛୁ।
ଏଇଠି ଆମର ଏଇନା ବଢ଼ା ହେଇଗଲା ଅବଢ଼ା।
ଦେଲୁ ପକେଇଦେଲୁ।
ପାପାଲି ମହାରାଣୀ, ଦୁର୍ଗା ମହାରାଣୀ ଆସ ସବୁ।
ସେଇଟା କାହାର?
ମହାରାଣୀ ମାନେ ଆସୁନାହାନ୍ତି। ଖାରିଆ ପାଣି।
ଇଏ ମହାରାଣୀ ଆଗୁଆ ଖାଇ ଦେଇଛନ୍ତି।
ସେତେବେଳେ ଆମ 9 ନମ୍ବର ପାଣି ଥିଲା, କେହି ପାଣି ନାହିଁ।
ହଁ, ସେଇ ଯେତେ ହେଲେ ଆମ ପାଣି ପାଣି।
ଖାଇଥାନ୍ତା,
ଆଲୋ, ମାମାକୁ ଫୋନ କରିଥିଲୁ?
ଖାଇଥାନ୍ତା।
ସେ କହିଲେ ମୁଁ ଘଣ୍ଟେ ପରେ ଫୋନ କରୁଛି, ମୁଁ କଥା ବୁଝୁଛି।
ହଁ।
କହିଲେ ଜେଲସ୍, I am jealous. Video call କରିଦେଇଛି।
ମାଇଁ ମାଇଁ ଟିକେ ଖାଇଲ, ଖାଅ, ତମର ସୁଟ୍ ହବ।
ଗୁଡ଼ି ପାଇଁ ଆଜି ଟିକେ ଭଲ ଦେଖାଯାଉଛି, Beauty queen.
Beauty queen.
ମତେ କହିଲେ ମୁଁ ଟିକେ ଭଲ କି ଗୁଳା କରିବି।
ହଁ, ଗୁଳା କରିକି ଖାଅ। ମୁଁ ବି ଯାଉଛି ଖାଇବି, ମତେ ଭୋକ ପ୍ରବଳ।
ଏମାନେ ଦେଖନ୍ତୁ କେମିତି ଭୋକ ବିକେଲେ ସବୁ ଖାଇ ପକାଉଛନ୍ତି। ବହୁତ ଭୋକ ଏମାନଙ୍କୁ, ଅବଢ଼ା ଖାଉଛନ୍ତି ମହାପ୍ରସାଦ।
ତୁ ଆଗ ଯୋଉ ଖାଇଦେଇଛୁ।
ଆଗ ମୁଁ ଖାଇଦେଲେ ବି ମୋ ମନରେ ବି ଅଛି ତମମାନେ ଖାଇନ ବୋଲି।
ଟାଇମ୍ କେତେ ହେଲା ଚାଲ ଜଗୁ?
ବାଡେଇ ଦେଇଛୁ।
ହେଲା, ସେଠି ଛୁଇଁ ଜାଡ଼ୁ ମଇ କେତେ ଥର ଖାଉଛୁ ଲୋ ତୁ? ଆଉ ଆମର ଗୁଡ଼ି ବିୟୁଟି କୁଇନ୍ ଦେଖାଉଛନ୍ତି ଟିକେ। ସେ ଘରେ ଥିଲାବେଳେ ହାଡ଼ିଆଣି ଭଳିଆ ଦେଖାଯାଏ, ଟିକେ ଆଇଛି ଟିକେ ବିୟୁଟି କୁଇନ୍ ହେଇଯାଇଛି ଟିକେ। ଆଉ ମୋ ପୁଅକୁ ଦେଖନ୍ତୁ, ମାମୁଁ ତାଙ୍କର ଧରିଛନ୍ତି, ତା ମା ବସିଛି, ପିଇସା ବସିଛନ୍ତି। ପିଇସି ନାନୀ ଖେଲେ ରାଉ ରାଉ ହେଉଛନ୍ତି।
ଦେଖନ୍ତୁ କେମିତି ଗପ ଶୁଣୁଛି ବସିକି। ନିଅ ଜଗୁ, ଟିକେ ଡାଲି ଖାଇଦିଅ। ନିଅ ନିଅ, ଖାଇଲା ଖାଇଲା ଖାଇଗଲା।
ଖାଇଦେଲା, ଜାଣିଦେଲା।
ଜଗୁ ଡାଲି ଖାଇଦେଲା ଆମର। ଜଗୁ ଖାଇଦିଅ ଡାଲି, ଖାଇଦିଅ ଡାଲି ଭାତ।
ଧ୍ୟାନ ଦେଇ ଶୁଣୁଛି।
ସିରି ଭୋଗ ଟିକେ ଖାଇଦିଅ ସିରି। ଏ ଜାଣିଦେଲା ରେ।
ମନରେ
ଦୁର୍ଗା ନାନୀ ଏଇଠି ଖାଲି ଦବେଇ ଚାଲିଛନ୍ତି ପୁରା। ଦୁର୍ଗା ନାନୀ ପୁରା ଦବେଇ ଚାଲିଛନ୍ତି ଏଇଠି। ପୂଜା ନାନୀ ଏଇଠି କେମିତି ବସିକି ଖାଉଛନ୍ତି ଦେଖନ୍ତୁ। ବୁଲଟି ଏଇଠି ବଇଛି ବ୍ଲଗର।
ଆଉ ତାଙ୍କର
ଆଉ କାହିଁ ଖାଇଲନି ତମେ? ଛି ଛି, କି ପୋଚରା ଲେଖେ ବୁଲଟି ତୁ ଖାଇଛୁ।
ରାନୀ ନାନୀ ବାହାଘର ଯାଇଛନ୍ତି।
ଆମେ ଟିକେ ଡାଲି ଖାଇଦେବା।
ମାଇଁ ଏଠି ବସିକି ଖାଉଛନ୍ତି।
ସିଏ ଖାଇବନି।
ମାଇଁ କିଛି ଖାଇନାହାନ୍ତି, ସବୁ ୟାଙ୍କୁ ଦେଇଦେଲେ, ସବୁ ୟାଙ୍କୁ ଦେଇଦେଲେ।
ଟିକେ ଦେଖେଇଦେଲୁ।
ଡୁଡୁ ହାଇ ଡୁଗୁଲୁ ଶିବାଂଶ
ଆମେ
ଶିବାନ ଦେଇଛ।
ଶିବାଂଶ।
ଆମେ ଏଇନେ ପଳେଇ ଆସିଛୁ ଛାତ ଉପରକୁ, ଫଟୋ ସୁଟ୍ ଚାଲିଛି। ଜଗର ଆଇଫୋନରେ ସମସ୍ତେ ଫଟୋ ଉଠାଉଛନ୍ତି। ସେଇଠି ପାପାଲି ତ ଆଗରେ ତାର ପୋଜ ଦେଇ ସାରିଲାଣି। ବଢ଼ିଆ ବଢ଼ିଆ ଭିଉ ଅଛି ଏଇ ଛାତ ଉପରୁ, ପୋଖରୀ ଫୋଖରୀ ସବୁ ଦିଶୁଛି। ଆଉ ଯେତିକି ଦୁଷ୍ଟ ହଉଛି ଆମ କୁନି। କୁନି, ଗୀତଟା ଗାଇଦେଲୁ, କଣ ଗାଉଥିଲୁ?
ମନର
ଏ ମନର ମଇନା ଗାଁ ମାଲପି।
ମନର ପଇନା।
ମନନ ମଇନା ଉଡ଼ିଗଲା ତନେ ହେଲୁ ଦିନି ଦାନା।
ହଁ।
ନାଇଁ ନାଇଁ, ଯେ ବାଦଲ ବର୍ଷା ବିଜଲି କା।
ବାଦଲ ବରସା ବିଜୁଳି ତାପରେ ପାଣି ଶିଶୁ ଶିଶୁ ମସୁସା ସେତୁ ତ ପାଣି।
ତାପରେ ଚିସୁ।
ଓ, best singer award goes to Sai Prayas Mohapatra.
ଆଉ ଆଉ କଣ ତତେ ଭଲ ପାଉଛି ବୁବୁନାନୀ କଣ କହିଥିଲା? ଆଉ ଥରେ ଗୀତ ଗାଇଦେ ଦିଦି। ଆଉ ଭଗବାନ
ଭଗବାନ, ହେ ଭଗବାନ,
ହେ ରେ ଭଗବାନ। ଆଉ କଣ କହିବି? ପଇସା ବାଲା।
ହେ ଭଗବାନ, ହାୟ ରେ ଭଗବାନ।
ହେ ଭଗବାନ, ପଇସା ବାଲା ମେପ ଗୋଟେ ଦେବି ବାଲ।
ନା ତୁ ବି ଆରି ଆ ବୁଲଟି ଆରି।
ମାନେ ଜଣଙ୍କର ଭିଡିଓ
ଏ କହୁଛି ଯେ ତମେମାନେ କେମିତି ମୋ ବିନା ମାନେ ଗୋଟେ ପାର୍ଟି କରୁଛ, ମାନେ ମୁଁ ନାଇଁ, ମାନେ କ୍ୟାନସଲ କରିବା କଥା।
ମାନେ 21ଟା କ୍ୟାନସଲ କରିବ, 21ଟା
ଆହୁରି ମି
ଏକୋଇଶିଆଟା 21ଟା 9 ମାସରେ,
କହୁଛି, 21ଟା କ୍ୟାନସଲ କଲନି କହୁଛି, 21 କ୍ୟାନସଲ କର।
I feel totally sad.
ଓ ଆମେ ବି ବହୁତ ସ୍ୟାଡ୍ ତମେ ନାହଁ ବୋଲି, କିନ୍ତୁ ଅବଢ଼ା କିନ୍ତୁ ଖାଇଥିଲୁ।
ଏକୋଇଶିଆଟା 9 ମାସରେ କରିବୁ। ସେଇ
ମତେ ଲାଗୁଛି ତୁ ଭିଡ଼ିଓ କଲ୍ କଥା ନୁହଁ, ସେଲ୍ଫି ନଉଛୁ ବୋଧେ। ଏ ମାମା ନାନୀ।
କଣ କହୁଛ?
I M jealous କହ।
ରଖିବ।
କଣ ଶୁଭିଲାନି?
କଣ କହିବି, ମତେ ଭଲ ହିଁ ଲାଗୁନି ତମେମାନେ ସବୁ ସେଇଠି, ମୁଁ ଏଠି ଏକା ଏତେ କରୁଛ। କାନ୍ଦ ଲାଗୁଛି ସିରିୟସଲି।
ତୁ ଆରି।
ତମେ ପଳେଇ ଆସ ଆଜିର ଫ୍ଲାଇଟ୍ରେ ବସିକି, ଏଇଠି ଲ୍ୟାଣ୍ଡିଂ କରିବ।
ଅଲରେଡି ଆଖିରେ ଲୁହ ପଳେଇ ଆସିଲାଣି।
Oh no, oh so sad.
show sad.
ଓ
ଭାବୁଛି ଯେ ମାନେ ମାମା ନାନୀ ନାହିଁ, କେମିତି ତମେମାନେ ସବୁ ମସ୍ତି କରୁଛ।
ଆମେ ତମକୁ ମିସିଂ କରି କରି ମସ୍ତି କରୁଛୁ।
ଆମେ ଶୁଣ ଶୁଣ, ଆମେ ଭାବୁଛୁ, ଆମେ କହୁଛୁ ଏଇଠି ଦେଖ ମାମା ଠିଆ ଚାଲ, ଏଇଠି ମାମା ଠିଆ ହେଇଛି, ମାମା ତମେ ଦେଖୁଛ, ଆମେ ଚାଲ।
ଫାର୍ଷ୍ଟ ଟାଇମ ଏମିତି ହେଇଛି ଗୋଟେ ମାନେ ପାର୍ଟି।
ତମ ପାଖରେ ଅଛୁ ବା, ତମ ବଗିଚା ଘରେ ଅଛୁ।
ଫାର୍ଷ୍ଟ ଟାଇମ ଗୋଟେ ପାର୍ଟି ମୁଁ ନାହିଁ।
ଦେଖନ୍ତୁ, ଜ୍ୟୋତି ନାନୀଙ୍କ ଡୁପ୍ଲିକେଟ୍ ମାଇଁ ଗୋଟେ ଆସିଛନ୍ତି। ମାଇଁ, ମାଇଁ ଟିକେ ହାଇ କରିଦେଲ ବ୍ଲଗ୍ରେ, ହାଇ କରିଦେ ମାଇଁ। ହଁ, ହାଇ କର, ହାଇ କର। ନା, ତତେ ନବୁନି ଆମେ, ନବୁନି।
ସେମିତି କରିମି।
ଲକ୍ଷ୍ମୀ ମାଉସୀ, ତତେ ନବୁନି ଆମେ। କ'ଣ କହୁଛୁ?
ଆଉ ଗୋଟେ ମାମା ବାଙ୍ଗାଲୋର ଥାଇକି ଭିଡ଼ିଓ କଲ୍ କରିକି ମତେ ଛାଡ଼ିକି ତମେ।
ବ୍ଲଗର ଏଇଠି ଓନି ବାନ୍ଧୁଛନ୍ତି।
ଆମର ତ ଆଜି ସରିଲା ଏକୋଇଶିଆ ଏଇଠି, ଆମେ ଏଇନେ ଯାଉଛୁ ଘରକୁ। ସେ ସେତେବେଳଠୁ ଆସିଲା ବେଳଠୁ ଖାଲି ଦୁଷ୍ଟ ହେଉଛି ଏ ପିଲାଟା। ଚାଲନ୍ତୁ ଯିବା ଏଇନା ଘରକୁ। ବାପା ଯାଇଛି ହେଲମେଟ୍ ହେରିକା ନେଇକି ଆସିବା ପାଇଁ, ସେ ନେଇକି ଆସିବ, ତାପରେ ବାହାରିବା।
ମମି ଗଲାନି।
ତ ଏବେ ଆମେ ବାହାରି ଗଲୁ ଆମର ନୂଆ ଘରୁ, ଆମେ ଯାଉଛୁ ଏବେ ଆମ ଘରକୁ। ଦେଖନ୍ତୁ, ଦୁର୍ଗା ନାନୀ କେମିତି ଲାଇଭରେ ଯାଇଛନ୍ତି ଆମର ଭୂତୁଣୀ। ଦେଖନ୍ତୁ, ଯାଉଛୁ।
ଯାଉଛୁ ଆମେ, ଟାଟା।
ଟାଟା।
ଟାଟା, ମିସ୍ you.
ଆସିବ ଆମ ଘରକୁ।
ନାଇଁ, ତମେ ରହିଲନି ମାନେ ମୁଁ ଯିବିନି ଆଉ।
ଯାଉଛୁ ଆମେ, ଟାଟା।
ଚାଲିଲୁ, ଟାଟା ଟାଟା।
ତ ଏବେ ଆସିକି ମୁଁ ଘରେ ପହଞ୍ଚିଗଲି।
ପଚାରୁନୁ ପଚାରୁ।
ଆମେ ବାଟରେ ଆସିଲା ବେଳକୁ ବହୁତ ଟ୍ରାଫିକ୍ ଜାମ୍, ଭଗବାନ, ଏତେ ଏତେ ରସ୍ କହିହେବନି। ତାପରେ ଆସିଲୁ। ଆସିଲା ପରେ ବାଟରେ ଆମେ ମାନେ ବାଟରେ ବାପି ଆଉ ମାନିମା ଅଲଗା ହେଇଗଲେ, ଆମେ ଅଲଗା ହେଇଗଲୁ। ଆମେ ଲାଷ୍ଟକୁ ଅପେକ୍ଷା କଲୁ ଘର ପାଖାପାଖି ହେଲା ବେଳେ ତାଙ୍କୁ। ତାପରେ ପାପାଲି କହିଲେ ଟିକେ ଅପେକ୍ଷା କରିବା, କେଉଁଠି ଆସୁଛନ୍ତି କ'ଣ ନାହିଁ। 5 ମିନିଟ୍ ଖଣ୍ଡେ ଅପେକ୍ଷା କଲୁ। ତାପରେ ମୁଁ କହିଲି ନା ବେଶୀ ପଳେଇବେଣି। ତାପରେ ପଳେଇବେଣି ଭାବିକି ସତକୁ ସତ ମୁଁ ଗାଡ଼ି ନେଇକି ପଳେଇ ଆସିଲା ବେଳକୁ ଘରେ ଆସିକି ପହଞ୍ଚି ସାରିଲେଣି ସେମାନେ। ତ ଆମେ ଆସିକି ସବୁ ପହଞ୍ଚିଗଲୁ। ଆଉ ଆସିଲା ବେଳକୁ ଏଇ ଦୁଇଟା ବସିକି ଖାଉଛନ୍ତି ଇପି। ମୋ ପାଇଁ ବି ଏଇଠି ବଢ଼ା ହେଇଛି। ମୋତେ ଆସୁ ଆସୁ ମମି ଦେଇଦେଲା ଇପି। ମୁଁ ଯାଉଛି ଧୁଆ ଧୁଇ ହେଇକି ଖାଇବି। କ'ଣ
ରାକେଶ
ଛି। ତ ମୁଁ ଯାଉଛି ଧୁଆ ଧୁଇ ହେଇକି ଖାଇବି। ସୋ ଆଉ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ଆଜି ସିନେମା ହଲ୍ ଯିବୁ ଦେଖି।
ଦେଖା ହବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ।
ଆଉ ସିନେମା ହଲ୍ ଯିବୁ।
ସେ ପର୍ଯ୍ୟନ୍ତ ବାଏ।